ହ୍ୟାଲୋ, ହାଏ। ଆଜି ଆସନ୍ତୁ ଦେଖିବା ହଜବେଣ୍ଡଙ୍କ ହାତରୁ ଚିକେନ୍ କଷା କେମିତି ବନାଉଛନ୍ତି। ମୁଁ ବି ଟିକେ ଶିଖିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ବି ଟିକେ ଶିଖିବେ। ଦେଖନ୍ତୁ, ଚିକେନ୍ ଧୋଇ ଧାଇକି ନେଇକି ଲେମ୍ବୁ ଫାଳି ଚିପୁଡ଼ି ଦେଇଛନ୍ତି। ଏପଟେ ତେଲ ଗରମ କରିକି ପିଆଜ ଭାଜି ଦେଇଛନ୍ତି। ପିଆଜରେ ଡାଇରେକ୍ଟ ପକାଇଦେଲେ ଚିକେନ୍। ଦେଖନ୍ତୁ କେମିତି ବନାଉଛନ୍ତି। ଆଗକୁ ଚିକେନ୍ ପକାଇକି ଭଲ ଭାବରେ ଘାଣ୍ଟି ଦେଉଛନ୍ତି। ମୁଁ ଚନ୍ଦ୍ରିକା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଦେଖନ୍ତୁ, ଆଜି ମୋ ହଜବେଣ୍ଡ ବନାଉଛନ୍ତି ଚିକେନ୍ କଷା, ତ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି ଆଉ ମୁଁ ବି ଟିକେ ଦେଖୁଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ ରେଡ଼ି କରିକି ରଖିଥିଲେ। ସେ ଚିକେନ୍କୁ ଟିକେ ଫ୍ରାଏ କରିକି ତା ଉପରେ ଦେଇଦେଲେ ମସଲା। ମସଲା ଦେଇକି ଏବେ କ'ଣ କରିବେ ଟିକେ ଦେଖିବା। ମସଲାକୁ ଭଲ ଭାବରେ କଷି ଦେଉଛନ୍ତି। ଚିକେନ୍ ସାଙ୍ଗରେ ଗୋଟେ ଗୋଟା ରସୁଣ ପକାଇଦେଲେ। ବାପରେ, ଏ ତ ଅଲଗା ପ୍ରକାର। ଗୋଟେ ଚାମଚ, ଦେଢ଼ ଚାମଚ ଲଙ୍କାଗୁଣ୍ଡ ନେଲେ, ଦେଢ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ୟାକୁ କ'ଣ କରୁଛନ୍ତି? ୟାକୁ ପାଣିରେ ଗୋଳେଇକି ଡାଇରେକ୍ଟ ପକାଇ ଦେଉଛନ୍ତି ସେ ଚିକେନ୍ ଉପରେ। ଏବେ ଲୁଣ ସ୍ୱାଦ ହିସାବରେ ନେଉଛନ୍ତି। ଆପଣ ମଧ୍ୟ ସ୍ୱାଦ ହିସାବରେ ହିଁ ଲୁଣ ନିଅନ୍ତୁ। ଆଳୁକୁ ଛାଣିକି ଏବେ ପକାଇଦେଲେ। ଆଳୁ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ଛାଣିକି ପକାଇଛନ୍ତି। ଦେଖନ୍ତୁ, ଟିକେ କଭର୍ କରିଦେଇଛନ୍ତି। କଭର୍ ଖୋଲିକି ଦେଖିଲା ବେଳକୁ କଲର୍ ବହୁତ ବଢ଼ିଆ ଆସିଯାଇଛି, ବହୁତ ବାସ୍ନା ବି ବଢ଼ିଆ ଆସୁଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି। ରସୁଣର ଯେଉଁ ଫ୍ଲେଭର୍, ସେ ମଟନ୍ ମଟନ୍ ବାସ୍ନା ହେଉଛି। ଚିକେନ୍ ବି ମଟନ୍ ବନେଇଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଡ୍ରାଏ କଷା ହେଇଯାଇଛି। ଏବେ ଚିକେନ୍ ମସଲା ପକାଇଲେ। ଗୋଟେ ଚାମଚ ପାଖାପାଖି ଚିକେନ୍ ମସଲା ପକାଇଦେଲେ, ଭଲ ଭାବରେ ଘାଣ୍ଟି ଦେଲେ। ପୁଣି କଭର୍ କରିକି କିଛି ସମୟ ରଖିଦେଇଥିଲେ, ପୁଣି ଘାଣ୍ଟୁଛନ୍ତି। ଦେଖନ୍ତୁ, ଭଲ ଭାବରେ ଆମର ପାଣି ସବୁ ଡ୍ରାଏ ହେଇଯାଇଛି, ଆଳୁ ମଧ୍ୟ ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ତ ପୁରା ଡ୍ରାଏ କଷା ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଚିକେନ୍ ପିସ୍ଟା ଦେଖାଉଛନ୍ତି, ଜମା ଦେଖାଯାଉନି। ଏବେ ଟିକେ ପାଣି ଦେଇ ଦେଉଛନ୍ତି। ଦେଖନ୍ତୁ, ପାଣି ଦେଇ ଦେଉଛନ୍ତି। ଅଳ୍ପ ଟିକେ ମାତ୍ର ପାଣି ଦେଲେ, କାହିଁକି ନା ଟିକେ ମସଲା ଲାଗିବ। ବର୍ତ୍ତମାନ ଚିକେନ୍ କଷାଟି ପୁରା ରେଡ଼ି ହେଇଗଲାଣି। ବାପରେ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ବାସ୍ନା ଆସୁଛି। ବାପରେ, ଚାଲନ୍ତୁ ଦେଖିନେବା ଏବେ କ'ଣ କରୁଛନ୍ତି। ହାଫ୍ ଚାମଚ ଗରମ ମସଲା ପକାଇଦେଲେ। ଚିକେନ୍ ପୁରା ରେଡ଼ି ହେଇଗଲା। ଚିକେନ୍ କଷା ପୁରା ରେଡ଼ି ହେଇଗଲା। ଆପଣ ରୁଟି, ଭାତ, ଯେକୌଣସି ପରଟା ସାଙ୍ଗରେ ଆପଣ ଖାଇପାରିବେ। ଏମିତି ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଆପଣ ନୋଟିଫିକେସନ୍ ଫାଷ୍ଟ ପାଇବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।